କୁନି ପରି, ବଦମାସ, ଏବେ ଧରା ପଡ଼ିଲୁ। ଆଚ୍ଛା କୁନି ପରି, ମତେ ଗୋଟେ କଥା କହିଲୁ, ଏଇ ଯୋଉ ବଦମାସି ତୁ କରୁଛୁ ନା? ହଁ, ଏମିତି ସେଇ ଲୋକର ଅବସ୍ଥା ତୁ କାହିଁ କରୁଛୁ କହିଲୁ? କାହିଁକି କରୁଛୁ? ସେ ତୋର କ'ଣ କ୍ଷତି କରିଛି? ହଁ, କହ। ଜାଣିଛୁ, ତୁ ଏଇ କୁହୁକ ବାଡ଼ିରେ ଏମିତି ଯାଦୁ କରୁଛୁ ବୋଲି ଯଦି ସେ ଜାଣିଯାଏ ତାହେଲେ କ'ଣ ହବ କହିଲୁ? ମୋ ଗେହ୍ଲାଟା ପରା, ମୋ ସୁନାଟା, ଏମିତି କରେନି। ମୋ ସୁନାଟା ପରା, ମୋ ଗେଲୁଟା ପରା, ମୁଁ ତୋତେ ହାତ ଯୋଡୁଛି, ଆଉ ଏମିତି ଭୁଲ ଜମା ବି କରିବୁନି, ବୁଝିଲୁ? ଚାଲ ଯିବା।
ओह, मेरा ऐसे हालत कैसे हुआ? ଇଏ କରିଛି, ଯିଏ ବି କରିଥାଉ, ସିଏ ମରୁ ଆଉ ତାର ବଂଶ ନିପାତ ହଉ, ମରୁ ସିଏ।
ଆରେ, ସେ ଲୋକଟା ହଠାତ୍ କୁଆଡ଼େ ଚାଲିଗଲା?
ବୁଝିଲୁ ମିଟୁ, ଆଜି ନା ହୋଲି ଖେଳ ଫୁଲ ଜମିଗଲା।
ହଁ, ଏଥର ହୋଲିରେ ମୁଁ ବି ବହୁତ ମଜା ଉଠେଇଛି, ବହୁତ ଡ୍ୟାନ୍ସ କରିଛି।
ନାଇଁ, ସେ ଲୋକଟା ବୋଧେ ଏଠୁ ଚାଲିଗଲାଣି। ହଁ, ମୋତେ ସାଙ୍ଗେ ସାଙ୍ଗେ ଯାଇ କୁନିପରି ଆଉ ଚାରୁଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତା ଛଡ଼ା ଘର ଲୋକଙ୍କୁ ବି କହିବାକୁ ପଡ଼ିବ ଯେ କୁନିପରିକୁ କେହି ଏଠି ଚିହ୍ନିବା ପୂର୍ବରୁ ଯେତେ ଶୀଘ୍ର ସମ୍ଭବ ଏ ଜାଗା ଛାଡ଼ି ଚାଲିଯିବାଟା ଭଲ ହବ। ଚାରୁ ବୋଧେ କୁନିପରିକୁ ତାଙ୍କ ପାଖରେ ରଖିଥିବେ। ଓହୋ, ସତରେ ଆମେ ଆଜି ଅଳ୍ପକେ ରକ୍ଷା ପାଇଗଲୁ। ହେଲା ବାବା ହେଲା, ହୋଲି ଖେଳ ବହୁତ ହେଇଗଲା। ଆଉ ଏଠି ବେଶୀ ଡ୍ରାମା କରି ଦିନଟାକୁ ବୋରିଂ କରି ଜମାରୁ ବି ଲାଭ ନାହିଁ।
ଚାରୁ, ବାଦଲ କୁଆଡ଼େ ଗଲା? ମୁଁ ତୋତେ କ'ଣ ପଚାରୁଛି ପରା, ବାଦଲ ଗଲା କୁଆଡ଼େ?
ମା, କଥା କ'ଣ କି ମା, ମୁଁ
ଆରେ ମା ମାନେ ଏମିତି କ'ଣ ହଉଛୁ? ମୁଁ ତୋତେ ପଚାରୁଛି ପରା, ବାଦଲ ଗଲା କୁଆଡ଼େ?
ଆକ୍ଚୁଆଲି ମା, ଆମେ ସେଠୁ ବାହାରିଲା ବେଳକୁ ଠିକ୍ ସେଇ ଟାଇମ୍ରେ ବାଦଲ କ'ଣ କରିଛନ୍ତି ଜାଣିଛନ୍ତି? ସେ ନା ଚୁପ୍ କି ନା ଭାଙ୍ଗ ସାଙ୍ଗରେ ପଣା, ନାଇଁ, ପଣା ସାଙ୍ଗରେ ଭାଙ୍ଗ ମିଶେଇ ପିଇ ଦେଇଛନ୍ତି। ଆଉ ସେଇଥିପାଇଁ ସେ ଏ ଯାଏଁ ଶୋଇଛନ୍ତି, ଉଠୁ ବି ନାହାନ୍ତି।
ବାପ ରେ ବାପ, ଏ ବାଦଲ ବି ନା ଜମା ବି ସୁଧୁରିବନି। ଆଚ୍ଛା, ତମମାନଙ୍କର ମନେ ଅଛି ନା, ଗତ ବର୍ଷ ଏଇ ହୋଲିରେ ବାଦଲ ପୁରା ଭାଙ୍ଗ ପିଇଥିଲା ଆଉ 2 ଦିନ ପର୍ଯ୍ୟନ୍ତ ତାର ହୋସ୍ ବି ନଥିଲା। ଯୋଉଠି ଖାଉଥିଲା ସେଇଠି ହିଁ ଶୋଉଥିଲା। ହେ ଭଗବାନ, ଏ ବର୍ଷ ତାର ଆଉ ସେଇ ଅସୁବିଧା ହବନି ତ?
ପ୍ଲିଜ୍ ଆକାଶ, ଦୟାକରି ତମେ ସେସବୁ କଥା ଏବେ ଜମା ବି ମନେ ପକାଅନି। ବାପରେ ବାପ, କି ଅବସ୍ଥା!
ଚାରୁ, ତମେ ଜମା ବି ଚିନ୍ତା କରନି, କାହିଁକି ନା ଏ ବର୍ଷ ତମ ବରଙ୍କର କିଛି ବି ହବନି।
ପରି, ତମେ ବି।
ପବିତ୍ର ହୋଲି ପର୍ବକୁ ସାରା ଦେଶ ଆଉ ସାରା ରାଜ୍ୟରେ ଧୁମଧାମରେ ପାଳନ କରାଯାଇଛି। କିନ୍ତୁ ଆମ ପାଖରେ ରହିଛି ଏକ ସେନ୍ସେସନାଲ ବ୍ରେକିଂ ନ୍ୟୁଜ୍। କିନ୍ତୁ ଏବେ ନୁହେଁ ଦର୍ଶକ ବନ୍ଧୁ, ଏଇ ଛୋଟ ବିରତି ପରେ।
ହେ ଭଗବାନ, ଏଇଟା ତ ବହୁତ ଅସୁବିଧା ହେଇଗଲା। ସେ ଟିଭି ଚ୍ୟାନେଲ ବାଲା କୁନି ପରି ଯୋଉ ତା କୁହୁକ ବାଡ଼ିରେ ସେ ଲୋକଟାକୁ ଉପର ତଳକୁ କରୁଥିଲା, ସେମାନେ ଆଉ ସେସବୁକୁ କ୍ୟାପଚର କରିଦେଇ ନଥିବେ ତ?
ନାଇଁ ମୋ ପରି, ତମେ ବି ଡରେଇ ଦେଲ। ସେମିତି କିଛି ବି ହେଇନଥିବ, କାହିଁକି ନା ସେ ଜାଗାରେ ସେଠି କେହି ବି ରିପୋର୍ଟର ନଥିଲେ। ଆମର ଯେଉଁ ପଲିଟିସିଆନ୍ ଆସିଥିଲେ, ସେମାନେ ସମସ୍ତେ ତାଙ୍କ ସହିତ ଚାଲି ଯାଇଥିଲେ, ବୁଝିଲ?
ହଁ, ଚାରୁ ଠିକ କହୁଛନ୍ତି। ସେଠି ତ କେହି ବି ନଥିଲେ। ଆଉ ଯୋଉ ଲେଡି ଜଣେ ଆସିଥିଲେ, ସିଏ ତ ପଲିଟିସିଆନ ମାନଙ୍କ ସାଙ୍ଗରେ ଅଲରେଡି ସେଠୁ ଚାଲି ଯାଇଥିଲେ ନା?
ନାଇଁ, ମାନେ ଏମିତି ବି ହେଇଥାଇପାରେ କି କେହି ବାଇଚାନ୍ସ ପୁରା ଇଭେଣ୍ଟଟାକୁ କଭର କରିବା ପାଇଁ ରହିଯାଇଥିବ।
ପ୍ଲିଜ ଆକାଶ, ତମେ ସେମିତି ଜମା କୁହନି, ମତେ ବହୁତ ଡର ଲାଗୁଛି।
ଦେଖ ପରି, ମୁଁ ତମକୁ ଡରାଇବା ପାଇଁ କିଛି ବି କହୁନି। ମୋ ମନକୁ ଯାହା ଆସିଲା ମୁଁ କେବଳ ସେଇଟା ହିଁ ସେୟାର କରୁଛି, ବାସ୍।
ଆଚ୍ଛା ଶୁଣ ଶୁଣ, ଶିବରାତ୍ରି ଦିନ ତମମାନେ ଆକାଶରେ ଯୋଉ କୋଟ୍ ଦେଖିଥିଲ, ତମମାନଙ୍କର ମନେ ଅଛି ନା? ମନେ ପଡ଼ିଲା ନା? ଚାଲ, ଆଉ ଡେରି ନକରି ଆମେ ତାକୁ ଡିକୋଡ୍ କରିବାକୁ ଚେଷ୍ଟା କରିବା। ମୁଁ ଯାହା ଦେଖୁଛି, ଦିନକୁ ଦିନ କୁନିପରୀର ଲାଇଫ୍ ଉପରକୁ ବିପଦ ମାଡ଼ି ଆସୁଛି। ଆଉ କୁନିପରୀକୁ ନେଇ ଆମେ କୌଣସି ପ୍ରକାରର ବି ରିସ୍କ ନେଇପାରିବାନି।
ହଉ ତାହେଲେ ଶୁଣ ଶୁଣ ଶୁଣ, ଚାଲ, ଶୁଭସ୍ୟ ଶୀଘ୍ରମ, ଆଉ ଡେରି କାହିଁ କରିବା? ସେ କୋଡ୍କୁ ଡିକୋଡ୍ କରିବା ପାଇଁ ଚେଷ୍ଟା କରିବା, ଚାଲ।
ନାଇଁ ଚାରୁ, ଏବେ ନୁହଁ, ଆମେ ଆଗ ଏ ନ୍ୟୁଜ୍ଟାକୁ ପୁରା ଦେଖିସାରୁ।
ବିରତି ପରେ ସମସ୍ତଙ୍କୁ ସ୍ୱାଗତ। ଏ ମହାନ ହୋଲି ପର୍ବରେ କି ବ୍ରେକିଂ ନ୍ୟୁଜ୍ ରହିଛି ଜାଣିବା ପାଇଁ ଆପଣ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଥିବେ। ଆମେ ଆଉ ଆପଣଙ୍କୁ ଅପେକ୍ଷା ନ କରି ସେ ଚାଞ୍ଚଲ୍ୟକର ଖବର ଉପରୁ ପରଦା ହଟଉଛୁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପଡ଼ିଆରେ ହୋଲି ଖେଳାଯାଉଥିଲା। ଆଉ ଏଠି ହୋଲି ଖେଳୁଥିବା ଲୋକମାନଙ୍କଠୁ ଆମେ ଜାଣିବାକୁ ପାଇଲୁ ଯେ ଏଠି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି। ଆମେ ପ୍ରଥମେ ଆପଣମାନଙ୍କୁ କହିବୁ ଏଠି କ'ଣ କ'ଣ ସବୁ ଘଟଣା ଘଟିଲା।
ଆରେ, ଏଇଟା ତ ସେଇ ଜାଗା ଆମେ ସମସ୍ତେ ଯୋଉଠି ହୋଲି ଖେଳିବାକୁ ଯାଇଥିଲେ। ଦେଖ ଦେଖ।
ଆରେ ବାह, ବଢିଆ ତ! ମୁଁ ବି ଟିଭିରେ ଦେଖାଯିବି ନାଇଁ ଶାନ୍ତି?
ଅପା, ତୁ ଟିକେ ପାଟିଟା ବନ୍ଦ କରି ରହିପାରିବୁ କି? ଯେତେ ଯାହା ହେଲେ ବି ତ ସେ ପ୍ରକୃତି ବି ଯିବନି।
ଆଚ୍ଛା, ଏମାନେ ତାହେଲେ କ'ଣ କୁନି ପରୀର ଫୁଟେଜକୁ କ୍ୟାପଚର କରିଦେଇଥିବେ?
ଦେଖ, କୁନି ପରି କେମିତି ବାଦଲ ଦାଦାଙ୍କ ଉପରେ ଶୋଇପଡ଼ିଛି।
ଏ ଆର୍ ଜମା ସରିବାର ନାଁ ବି ଧରୁନି। ଏ ଟିଭି ଚ୍ୟାନେଲ ବାଲା ନ୍ୟୁଜ୍ ଭିତରେ ଏତେ ଯେ ଆଡ୍ କାହିଁକି ପୁରାନ୍ତି, କିଛି ବି ବୁଝି ହୁଏନି। ଆରେ ସର୍ ୟାର।
ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆପଣଙ୍କୁ ଆଗରୁ କହିଥିଲୁ ଯେ ସେଠି ହୋଲି ଖେଳୁଥିବା କିଛି ଲୋକଙ୍କ ସାଙ୍ଗରେ ଆମେ କଥା ବି ହେଇଥିଲୁ।
ଆସନ୍ତୁ ସେମାନଙ୍କୁ ମୁହଁରୁ ଶୁଣିବା ସେମାନେ କ'ଣ କ'ଣ ସବୁ ଦେଖିଥିଲେ।
ଆମେ ଶୁଣିଲୁ ଏଠି ଚାଲିଥିବା ହୋଲି ଇଭେଣ୍ଟରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ସେ ବିଷୟରେ ଆପଣ କିଛି କହିବେ କି?
ହଁ, ହେଇଥିଲା ନା।
ଏଠି ଗୋଟେ ନୁହଁ, ଦି ଦିଟା ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା।
କ'ଣ ସବୁ ଘଟଣା ଘଟିଛି ଆମ ଭିଉର୍ସମାନଙ୍କୁ କହିବେ କି?
ଆମେ ଦେଖିଲୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ମନ ମନ ପଣା ହେଇଗଲା।
କ'ଣ ହେଲା? କୋଲ୍ଡ ଡ୍ରିଙ୍କସ୍ ପଣା ହେଇଗଲା? ଆରେ, ଇଏ ତ ଭାରି ଇଣ୍ଟରେଷ୍ଟିଂ କଥା।
ହଁ ପରା, ଯେତେବେଳେ ୱେଟର ମାନେ କୋଲ୍ଡ ଡ୍ରିଙ୍କସ୍ ସର୍ଭ କରୁଥିଲେ, ଆମେ ଦେଖିଲା ବେଳକୁ ସେଗୁଡ଼ା ଦେଖୁ ଦେଖୁ ପଣା ହେଇଗଲା। ଏଭଳି ଆଶ୍ଚର୍ଯ୍ୟଜନକ କଥା ତ ଆମେ ନିଜ ଆଖିରେ ଦେଖିଲୁ।
ଏଠି ଆଉ ଏକ ଘଟଣା ବି ଘଟିଲା। କ'ଣ କେମିତି ହେଲା କେଜାଣି, ସେ ଲୋକଟି ପାଣି ଭିତରେ ତଳକୁ ଉପର ଉପରକୁ ତଳ ହେଉଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସେଠି ଇଲେକ୍ଟ୍ରିକ୍ କନେକ୍ସନ୍ ନଥିଲା। ଆମେ ଭାବିଲୁ କେହି ଯାଦୁ ଫାଦୁ ବୋଧେ କରିଛି।
ଏ ଘଟଣା ପଛରେ ପ୍ରକୃତରେ କି ରହସ୍ୟ ଅଛି ଆମେ ଜାଣିସାରିଛୁ ଦର୍ଶକ ବନ୍ଧୁ। ଆଉ ଏହା ପଛରେ କାହାର ହାତ ଅଛି ସେ କଥା ବି ଜାଣିସାରିଛୁ, କିନ୍ତୁ ତାହା ଜଣେଇବୁ ଏଇ ଛୋଟ ବିରତି ପରେ।
ହେ ଭଗବାନ, ମତେ ଯାହା ଲାଗିଲାଣି ଏବେ ଟିଭିରେ ସେମାନେ କୁନି ପରୀର ହିଁ ଫୁଟେଜ ଦେଖେଇବେ।
अरे कहाँ गया? अरे भकुआ भଳିଆ ଚାହିଁছে କଣ? ପକଡ଼ ପକଡ଼ ମୁଝେ, ପକଡ଼ ପକଡ଼। ଆରେ ମତେ ସେଠୁ ଏଠିକି କିଏ ନେଇକି ଆସିଲା?
ସେ ଅଳିଆ ଗଦାରୁ ତ।
आ आ बेटा आ, मेरा पास आ, आ ना आ। ଅଳିଆ ଗଦା କଥାଟା କହିବା କଣ ନିହାତି ଜରୁରୀ ଥିଲା?
ଆକ୍ଚୁଆଲି ବାବା, କଥା କ'ଣ କି, ଇଏ ଆପଣଙ୍କୁ ଦେଖିଲା ସେଠି ଆଉ ନେଇକି ଆସିଲା।
ଏ ସେ ବକବାସି ଛାଡ଼ ଆଉ ଶୀଘ୍ର ମତେ ଖାଇବା ପାଇଁ ଦିଅ।
ବହୁତ ଭୋକ ହେଲାଣି।
ବାବା, ବାବା, ଟିଭିଟା ଅନ୍ କରନ୍ତୁ। ଟିଭିରେ କେମିତି ଧମାକାଦାର ନ୍ୟୁଜ୍ ଦଉଛି।
ହଁ, କର, ଟିଭି ଅନ୍ କର, ଚାଲୁ କର।
ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ସୂତ୍ରରୁ ଆମ ପାଖକୁ ଆଉ ଏକ ବ୍ରେକିଂ ନ୍ୟୁଜ୍ ଆସିଯାଇଛି।
ହେ ଭଗବାନ, ମତେ ଯାହା ଲାଗିଲାଣି ଏବେ ଟିଭିରେ ସେମାନେ କୁନି ପରୀର ହିଁ ଫୁଟେଜ ଦେଖେଇବେ।
ଦର୍ଶକ ବନ୍ଧୁ, ଏବେ ଆମ ପାଖକୁ ଆଉ ଏକ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚିଛି ଯେ ସେ ହୋଲି ଇଭେଣ୍ଟରେ ଯେଉଁ ଲୋକମାନେ ଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅସୁସ୍ଥ ହୋଇ ପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଗୁଡ଼ାଏ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।